ଓଡ଼ିଶାରୁ ଫେରାର ହୋଇ ହୋଟେଲରେ ରହୁଛନ୍ତି ଦୀପାଳି-ଗୋପାଳ। ଗୋପାଳଙ୍କ ସହ ଗୋଟିଏ ରୁମ୍ରେ, ଗୋଟିଏ ହୋଟେଲରେ ରହୁଛନ୍ତି ଦୀପାଳି ଦାସ। ହଁ, କ୍ରାଇମବ୍ରାଞ୍ଚ ତଦନ୍ତ କରି ଏବେ ଜାଣି ଯାଇଛି ଯେ ଦୀପାଳି-ଗୋପାଳ କେଉଁଠି ଅଛନ୍ତି। ଖୁବ୍ ଶୀଘ୍ର ଧରା ପଡ଼ିବେ ଦୀପାଳି-ଗୋପାଳ। ହଁ, କ୍ରାଇମବ୍ରାଞ୍ଚ ରାତି ଦିନ 24 ଘଣ୍ଟା ଧରି ତଦନ୍ତ କରୁଥିଲା। କୁଆଡ଼େ ଗଲେ ଦୀପାଳି-ଗୋପାଳ? କାହିଁକି ଦେଖା ଯାଉନାହାନ୍ତି ଦୀପାଳି-ଗୋପାଳ? କୌଣସି ପତା ବି ମିଳୁନଥିଲା ଉଭୟଙ୍କର। ଏହାକୁ ନେଇ ଅନେକ ଚିନ୍ତା କରୁଥିଲା କ୍ରାଇମବ୍ରାଞ୍ଚ। ମୁଣ୍ଡ କାମ କରୁନଥିଲା ସିବିଆଇର। କ'ଣ କରିବ, କେମିତି ଦୁଇ ଜଣଙ୍କୁ ଧରିବ, ଏନେଇ ଅନେକ ଖୋଜାଖୋଜି କରୁଥିଲା କ୍ରାଇମବ୍ରାଞ୍ଚ, ଅନେକ ତଦନ୍ତ କରୁଥିଲା। ହେଲେ ଏଇ ତଦନ୍ତ ଭିତରେ ଏବେ ଜଣା ପଡ଼ିଯାଇଛି ଯେ କେଉଁଠି ଅଛନ୍ତି ଦୀପାଳି-ଗୋପାଳ। ହଁ, ଆନ୍ଧ୍ରପ୍ରଦେଶରେ ଲୁଚିଛନ୍ତି ଦୀପାଳି-ଗୋପାଳ। ଆନ୍ଧ୍ରପ୍ରଦେଶର ଏକ ହୋଟେଲରେ ରହିଛନ୍ତି ଦୀପାଳି-ଗୋପାଳ। ସେ ପୁଣି ଗୋଟିଏ ରୁମ୍ରେ, ଗୋଟିଏ ବେଡ଼୍ରେ ଶୋଉଛନ୍ତି ଦୀପାଳି-ଗୋପାଳ। ହଁ, ରାତିରେ ମଧ୍ୟ ଗୋଟିଏ ରୁମ୍ରେ ରହୁଛନ୍ତି, ଅନେକ କଥା ହେଉଛନ୍ତି, ଅନେକ ଜାଗାକୁ ଯାଉଛନ୍ତି ଆଉ ଗୋଟିଏ ପ୍ଲେଟ୍ରେ ହିଁ ଖାଉଛନ୍ତି। ହଁ, ଏସବୁ କଥା ସିସିଟିଭି ଫୁଟେଜରୁ ଜଣା ପଡ଼ିଯାଇଛି ଯେ ଦୀପାଳି-ଗୋପାଳ କେଉଁଠି ଅଛନ୍ତି। ଆଉ ଏକଥା ଜଣା ପଡ଼ିବା ପରେ ଓଡ଼ିଶା କ୍ରାଇମବ୍ରାଞ୍ଚ ଏବେ ଆନ୍ଧ୍ରପ୍ରଦେଶର କ୍ରାଇମବ୍ରାଞ୍ଚର ସହଯୋଗ ଲୋଡ଼ିଛି ଆଉ କହିଛି ଯେ ଗୋପାଳ ଦୀପାଳି ଯେଉଁ ହୋଟେଲରେ ଅଛନ୍ତି, ସେ ହୋଟେଲକୁ ତୁରନ୍ତ ରେଡ୍ କରି ଦୀପାଳି-ଗୋପାଳଙ୍କୁ ଗିରଫ କରାଯାଉ। ହଁ ଦର୍ଶକ ବନ୍ଧୁ, ନିକଟରେ କୁଆଡ଼େ ଗୋପାଳ ଅସୁସ୍ଥ ହୋଇଯାଇଥିବାରୁ ତାଙ୍କୁ କ୍ରାଇମବ୍ରାଞ୍ଚ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସିତ ଚାଲୁଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ, ଅର୍ଥାତ୍ ଚିକିତ୍ସା ହେଉଥିବାର 3 ଦିନ ପରେ ଗୋପାଳ ହସ୍ପିଟାଲରୁ ଫେରାର ହୋଇଯାଇଥିଲେ। ଆଉ ଗୋପାଳଙ୍କୁ ଫେରାର କରିଥିଲେ ଦୀପାଳି ଦାସ। ଦୀପାଳି ଦାସ ଡ୍ରାଇଭରଙ୍କ ସହ ଆସି ଗୋପାଳଙ୍କୁ ହସ୍ପିଟାଲରୁ ନେଇ ଫେରାର ହୋଇଯାଇଥିଲେ ଆଉ ତିନି ଜଣ କାରରେ ଆନ୍ଧ୍ରପ୍ରଦେଶ ଅଭିମୁଖେ ପଳାଇଥିଲେ। ହଁ, ତଦନ୍ତରୁ ଜଣାପଡ଼ିଛି ଯେ ଗୋପାଳ, ଦୀପାଳି ଆଉ ଡ୍ରାଇଭର ଗୋଟିଏ ହୋଟେଲରେ ଗୋଟିଏ ରୁମ୍ରେ ମଧ୍ୟ ରହୁଛନ୍ତି। ତିନି ଜଣ ଯାକ ଏକାଠି ରହୁଛନ୍ତି, ଏକାଠି ଖାଉଛନ୍ତି ଆଉ ରାତି ହେଲେ ଏକାଠି ଶୋଉଛନ୍ତି। ହଁ, ଅନେକ କଥା ଚାଲିଛି ତା ଭିତରେ, ଅନେକ ରହସ୍ୟ ରହିଛି ତା ଭିତରେ। କାହିଁକି ଦୀପାଳି ହୋଟେଲରେ ଗୋଟିଏ ରୁମ୍ରେ ସେଇ ଦୁଇ ଜଣଙ୍କ ସହିତ ରହିଲେ? କ'ଣ ରହିଛି ଦୁଇ ଜଣଙ୍କ କାରଣ? କାହିଁକି ଗୋପାଳକୁ ଗୋଟିଏ ରୁମ୍ରେ ଦୀପାଳି ଆଉ ଗୋପାଳ ଏକାଠି ରହିଲେ? ଏସବୁକୁ ନେଇ ଅନେକ ଚର୍ଚ୍ଚା ଚାଲିଛି, ଅନେକ ଆଲୋଚନା ହେଉଛି। ତେବେ ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଏକଥା ଲୋକେ କହୁଛନ୍ତି ଯେ ଆଉ ପତା ମିଳୁନି ଦୀପାଳି ଦାସଙ୍କର ଆଉ ଜେଲରୁ ଫେରାର ହୋଇଯାଇଛି ଗୋପାଳ ଦାସ। ତେବେ ଏକଥାରେ କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଏସବୁ ତଦନ୍ତ କଲେ ହିଁ ଜଣାପଡ଼ିବ। ଆଉ ନିଶ୍ଚୟ ଦିନେ ନା ଦିନେ ସତ ସାମ୍ନାକୁ ଆସିବ ଯେ ନବ ଦାସଙ୍କର ପ୍ରକୃତ ହତ୍ୟାକାରୀ କିଏ, କିଏ ମାରିଛି ନବ ଦାସକୁ, କାହିଁକି ଦୀପାଳି ଆଉ ଗୋପାଳ ଘଟଣାସ୍ଥଳରୁ ଫେରାର ହୋଇଗଲେ, କାହିଁକି ଦୀପାଳି ଆସି ଗୋପାଳଙ୍କୁ ଫେରାର କରିନେଲେ ଆଉ ଫେରାର ସିଧା ଆନ୍ଧ୍ରପ୍ରଦେଶକୁ ହୋଇଗଲେ, ଯେଉଁଠାରେ କାହାର ବି କିଛି ଅତାପତା ମିଳିବନି। ହେଲେ କ୍ରାଇମବ୍ରାଞ୍ଚ ତ ଲାଗିଛି ତଦନ୍ତ ପଛରେ, କେମିତି ନବ ଦାସର ପ୍ରକୃତ ହତ୍ୟାକାରୀକୁ ଆଣିବ, କେମିତି ନବ ଦାସର ପ୍ରକୃତ ହତ୍ୟାକାରୀକୁ ଖୋଜି ଧରିବ। ଆଉ ଏସବୁ ଭିତରେ ଆସିଛି ଏକ ବଡ଼ ଖବର ଯେ ଦୀପାଳି-ଗୋପାଳ ଆନ୍ଧ୍ରପ୍ରଦେଶର ହୋଟେଲରେ ଲୁଚିଛନ୍ତି। ତେବେ ଏ କଥାରେ କେତେ ସତ ତାହା ଆମେ ଜାଣିନୁ। ଏକଥା କୁହାଯାଉଛି ଯେ ଦୀପାଳି-ଗୋପାଳ ଗୋଟିଏ ହୋଟେଲରେ ଗୋଟିଏ ରୁମ୍ ଭିତରେ ଅଛନ୍ତି। Bureau report, Biraja news.